ଉପଯୁକ୍ତ ସମୟ ଯଜ୍ଞେ ଦେଇ ଘୃତାହୁତି ଦେବ ଦଳନ ରଥକୁ କରିବି ସ୍ମରଣ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଜଟାଧାରୀ, ମୁଁ ଦେଖିବି ଏହି ବାର ଇନ୍ଦ୍ରଜିତ କବଳୁ ସେ ତୁମକୁ କରିବରେ ରକ୍ଷା। ତେବେ ଯାଏ ଯଜ୍ଞ କାର୍ଯ୍ୟ କରିବି ଆରମ୍ଭ। ହଁ, କରିବି ଆରମ୍ଭ। ଓମ୍ ହ୍ଲିଂ କ୍ଲିଂ ସ୍ୱାହା। ଓମ୍ ହ୍ଲିଂ କ୍ଲିଂ ସ୍ୱାହା। ଓମ୍ ଦେବଦଳନ ଜନାୟ ସ୍ୱାହା। ଓମ୍ ଅଗ୍ନିଦେବାୟ ସ୍ୱାହା।
ଅଙ୍ଗଦ, ପାବନୀ, ଅତି ଶୀଘ୍ର ଭଙ୍ଗ ଏହି ଯଜ୍ଞ। ବିଳମ୍ବରେ ନାହିଁ ପ୍ରୟୋଜନ, ଶୀଘ୍ର ଭଙ୍ଗ ଏହି ଯଜ୍ଞ।
ଦେବଦଳନ ଜନାୟ ସ୍ୱାହା। ଓମ୍ ଦାନବ ଗୁରୁଦେବାୟ ସ୍ୱାହା। ଓମ୍ ଅସୁରଦେବାୟ ସ୍ୱାହା। ନାଇଁ, ନାଇଁ, ନାଇଁ! ଏ ରେ ମୂର୍ଖ ମର୍କଟ ବାହିନୀ, କେଉଁ ସାହସରେ ଆସି ଭଗ୍ନ କଲ ଯଜ୍ଞକୁ ମୋହର? ଆଜି ନିଶ୍ଚୟ ପଠାଇବି ପ୍ରେତପତି ସୀମା।
ଏ ମୂର୍ଖ ଇନ୍ଦ୍ରଜିତ, ଆମକୁ ସାମାନପୁର ପଠାଇବା ପୂର୍ବରୁ ଓ ପ୍ରଥମେ ପ୍ରସ୍ତୁତ ହୋଇଯା। ହେ ସୁଗ୍ରୀବ ଆଜି କାଳ ରୂପରେ ତୋ ଆଗରେ ଦଣ୍ଡାୟମାନ।
ସୁଗ୍ରୀବ? ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ଆରେ ଭାଇ ମରା ମୂର୍ଖ ମର୍କଟ ସୁଗ୍ରୀବ, ମହାକାଳ ଆଗେ କେତେ ଦେଖାଉଛୁ ଦମ୍ଭ, ପୋଡ଼ି ଜଳି ଯିବୁ ରେ ଏହି କ୍ଷଣି ଭାଇକୁ ଭେଟି।
ଆରେ ମାୟାବୀ ତ ମାୟା ଆଜି ସରିଯିବ। ଆରେ ମାୟାବୀ ତ ମାୟା ଆଜି ସରିଯିବ। ତୁମର ତ ଇଷ୍ଟ ନାମ ହୋଇଲା ଦୈବ, ମୃତ୍ୟୁ ହେବ ତୋର ରେ, ପିତା ହେବ ତୋର।
ଓଇ ମୂର୍ଖ ମର୍କଟ ସୁଗ୍ରୀବ, ବୃଥା ବାକ୍ୟେ ନ।
ନାହିଁ ପ୍ରୟୋଜନ, ଶୀଘ୍ର ମରିବା ପାଇଁ ହୁଅରେ ପ୍ରସ୍ତୁତ।
ଏବେ ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ମୂର୍ଖ ମର୍କଟ ଆସିଥିଲା ବୀର ଇନ୍ଦ୍ରଜିତକୁ କରିବ ପରାସ୍ତ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ମର୍କଟ ବାହିନୀ। ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ ଯେଉଁଠାରେ ଲୁଚିଲେ ମଧ୍ୟ ଏ ବୀର ଇନ୍ଦ୍ରଜିତ ଆଜି ନ କରିବ କ୍ଷମା। ହଁ ହଁ, ନ କରିବ କ୍ଷମା।
ସେଠି କିଏ ପାପିଷ୍ଠ?
ଆରେ ତୁ ପୁଣି କିଏ ମର୍କଟ?
ତୋ ଯମ ଅଙ୍ଗଦ।
ଯମ? ଲଜ୍ଜା ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ। ଲଜ୍ଜା ନାହିଁ ତୋର ମୁଖେ ରେ ମୂର୍ଖ ଅଙ୍ଗଦ। ବୃଥା ବାପକୁ ରାମ ପ୍ରାଣେ କଲା ବଧ, ସେବୁ ଅଛୁ ତା ଚରଣ, ପୁଣି ଆସିଛୁ କରିବୁ।
ରହ ରହ, କଥା କହି ଛାର ମଣିଛୁ ମତେ, ଯିବୁ ପରତେ। ରହ ରହ, କଥା କହି ଛାର ମଣିଛୁ ମତେ, ଯିବୁ ପରତେ। ତର ତର ହୋଇ ଆସିଅଛୁ ଧାଇଁ, ତର ତର ହୋଇ ଆସିଅଛୁ ଧାଇଁ, ରହି ନ ପାରିବୁ ଆଉ ମାରତେ, ଯିବୁ ପର। ଛାତିକୁ ମାରିବି ଗଦାରେ ମୋହର, ଘର ରଣ୍ଡି କରି ଯିବୁ ଯମପୁର। ଛାତିକୁ ମାରିବି ଗଦାରେ ମୋହର, ଘର ରଣ୍ଡି କରି ଯିବୁ ଯମପୁର। କଡ ମଡ କରି ଭାଙ୍ଗି ଦେବି ହାଡ଼, କଡ ମଡ କରି ଭାଙ୍ଗି ଦେବି ହାଡ଼।
କର, ଅପେକ୍ଷା କର ରେ ମୂର୍ଖ। ଏ ଇନ୍ଦ୍ରଜିତ ଆସୁଅଛି ତୁମରି ନିକଟ। ଓହୋ, ତୁମରି ନିକଟ।
ଏଇଟା ଠିଆ ହୁଅ ପାପିଷ୍ଠ ଇନ୍ଦ୍ରଜିତ।
ଏଇ ମୂର୍ଖ ମର୍କଟ, ଓ ପୁଣି କିଏ ମର୍କଟ?
ଇନ୍ଦ୍ରଜିତ, ଘୋର ଯମ ବୀର ହନୁମାନ।
ବୀର ହନୁମାନ।
ଇନ୍ଦ୍ରଜିତ,
ଆରେ ଚାତର ଭାଙ୍ଗିବି ତୋର, ବାନର ନାଶିବି। ଚାତର ଭାଙ୍ଗିବି ତୋର, ବାନର ନାଶିବି। ରାକ୍ଷସମାନଙ୍କୁ ଆଜି ମାଂସ ଭୋଜି ଦେବି, ରଣଚଣ୍ଡୀ ଦୋଷ ହେବ ପିତାଙ୍କର ଚିନ୍ତା ଦୂର।
ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ ରେ। ଆରେ ଦେଖିବି ଦେଖିବି ତୋ ବଳ କଷିବି ଇନ୍ଦ୍ରଜିତ ରେ। ଆଉ ଦେଖୁଛୁ ସୁନ୍ଦର ବନ ଫଳ ଖାଇ ଭାଗି। ଆଉ ମେଣ୍ଢା ବଲ ପରି ସନ ଯେ ତୋହର ଦେଖିଛି କେତେ। ଆରେ ବୋପା ତୋର ଯାଇଲା ଅକୟକୁ ଯୁଦ୍ଧ ପକେଇଲା। ବଡ଼ ଯୋଦ୍ଧା ଗୋଟିଏ ବିଧାରେ ହେଲା ହୋ। ଆରେ ବୋପା ତୋର ଯାଇଲା ପୁଣି ତତେ ଯୁଦ୍ଧକୁ ଫେଟିଲା। ଆଉ ତତେ ମାରିଦେଲେ ଅନାଥ ହୋଇବ ତୋହରି ଗାଁ।
ଏଇ ମୂର୍ଖ ମର୍କଟ, ବୃଥା ବାକ୍ୟକୁ ଭରସା କରେ ନା। ଏ ଇନ୍ଦ୍ରଜିତ, ଶକ୍ତି ଅଛି ତ ଉଠା ତୋର ଅସ୍ତ୍ର।
ଆରେ ଅଛି ମୁଁ
ନିଶ୍ଚୟ ନିଶ୍ଚୟ ଦେଖିବି ତୋର ବଳ ବୀର୍ଯ୍ୟ।
ଏବେ ଉଠାଅ ଅସ୍ତ୍ର।
ଉଠା।
ଖଟ ବାହିନୀ ଯେଉଁଠିକି ଗଲେ ମଧ୍ୟ ଏ ଇନ୍ଦ୍ରଜିତ ଆଜି ତତେ ନିଶ୍ଚୟ କରିବ ବଧ। ହଁ, ନିଶ୍ଚୟ କରିବ ବଧ।
ଠିଆ ହୁଅ, ସେହିଠାରେ ଠିଆ ହୁଅ ପାପିଷ୍ଠ ଇନ୍ଦ୍ରଜିତ। ଇନ୍ଦ୍ରଜିତ, ଆରେ ହନୁମାନକୁ ବଧ କରିବା ପୂର୍ବରୁ ଶୀଘ୍ର ଜନ୍ତୁପତି ଯିବା ପାଇଁ ହୁଅରେ ପ୍ରସ୍ତୁତ।
ଜନ୍ତୁପତି? ଏ ମୂର୍ଖ ଜଟାଧାରୀ, ଓ ପୁଣି ଏ ଇନ୍ଦ୍ରଜିତକୁ ଦେଖାଉଛୁ ଜନ୍ତୁପତିର ଭୟ।
ଇନ୍ଦ୍ରଜିତ, ଏ ଇନ୍ଦ୍ରଜିତ,
ଏ ମୂର୍ଖ,
ଆରେ ବୃଥା ବାକ୍ୟେ ନାହିଁ ପ୍ରୟୋଜନ। ହେଇଯାଉ ଥରେ ଶକ୍ତିର ପରୀକ୍ଷା।
ଥରେ ଅଛି ମୁଁ ପ୍ରସ୍ତୁତ।
ହେଇଯାଉ।
ଉଠ। ମୂର୍ଖ ଆସିଥିଲା ଇନ୍ଦ୍ରଜିତର ନବା ପାଇଁ ପ୍ରାଣ। ଏ ମୂର୍ଖ ସାନ ଚଟି, ପିତାଙ୍କ ଚରଣ ଛୁଇଁ କରିଛି ମୁଁ ସତ୍ୟ। ନିଶ୍ଚୟ ନିଶ୍ଚୟ ତୁମ ମାନଙ୍କର ଶିର ନେଇ ଭେଟି ଦେବି ପିତାଙ୍କ ଚରଣେ। ଓହୋ, ପିତାଙ୍କ ଚରଣେ। କାରଣ ଓ ଇନ୍ଦ୍ର ଜୟୀ ଇନ୍ଦ୍ରଜିତ।